ବର୍ତ୍ତମାନ ଦେଖନ୍ତୁ, ପିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି। ଦେଖନ୍ତୁ, ଆପଣମାନେ ଯଦି ପିଏମ କିଷାନ ଯୋଜନା ଅଧୀନରେ ଲାଭ ପାଉଛନ୍ତି, ଅର୍ଥାତ୍ ସରକାରଙ୍କ ତରଫରୁ ଯଦି ଆପଣଙ୍କୁ ପିଏମ କିଷାନ ଯୋଜନାର ଟଙ୍କା ଦିଆଯାଉଛି, ତାହେଲେ ଆପଣମାନେ ଏହିସବୁ ସରକାରୀ ଯେଉଁ ସୁବିଧା ଗୁଡ଼ିକ ରହିଛି, ସେହି ସୁବିଧା ଗୁଡ଼ିକ ଆପଣମାନେ ଆଉ ପାଇପାରିବେ ନାହିଁ। ଯାହାକି ସରକାରଙ୍କର ଯେଉଁ ନିୟମ ରହିଛି, ସେଇ ନିୟମ ଅନୁସାରେ ଆପଣମାନଙ୍କୁ ଆଉ ସେଇ ଯୋଜନା ଗୁଡ଼ିକର ଲାଭ ଆଉ ଦିଆଯିବ ନାହିଁ। ଆପଣମାନେ ଆଉ ସେଇ ଯୋଜନା ଗୁଡ଼ିକର ଲାଭ ଗୁଡ଼ିକ ପାଇପାରିବେ ନାହିଁ, ଯଦି ଆପଣ ପିଏମ କିଷାନ ଯୋଜନା ଅଧୀନରେ ଲାଭ ପାଉଛନ୍ତି। ଯଦି ସରକାରଙ୍କ ତରଫରୁ ଆପଣଙ୍କୁ ଏହି ଯୋଜନା ଅଧୀନରେ ତିନୋଟି କିସ୍ତିରେ 2-2 ହଜାର ଟଙ୍କା କରିକି 6000 ଟଙ୍କା ଯଦି ଦିଆଯାଉଛି, ତାହେଲେ ଆପଣମାନେ ଏହିସବୁ ସରକାରୀ ସୁବିଧାର ଲାଭ ଆଉ ଆଗକୁ ଉଠେଇ ପାରିବେ ନାହିଁ। ତେବେ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଥିବା ହିତାଧିକାରୀମାନଙ୍କୁ କେଉଁ ସବୁ ସରକାରୀ ସୁବିଧା ଗୁଡ଼ିକର ଲାଭ ଦିଆଯିବ ନାହିଁ ଏବଂ ଏ ନେଇ ସରକାରଙ୍କ ତରଫରୁ କ'ଣ ଗାଇଡ଼ଲାଇନ୍ ରହିଛି, ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ଦେଖାଇଦେଉଛି ଯେ ଏ ନେଇ ନ୍ୟୁଜ୍ରେ ମଧ୍ୟ ଅପଡ଼େଟ୍ ଆସିଯାଇଛି। ପିଏମ୍ କିଷାନ ଯୋଜନାର ଟଙ୍କା ପାଉଥିଲେ ମିଳିବ ନାହିଁ ଏହିସବୁ ସୁବିଧା, ସରକାର ଅଯୋଗ୍ୟ ଘୋଷଣା କରିବେ। ଦେଖନ୍ତୁ, ଆପଣମାନେ ଯଦି ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ତାହେଲେ ଆପଣଙ୍କୁ ସରକାରଙ୍କ ତରଫରୁ ଏହିସବୁ ସୁବିଧା ଗୁଡ଼ିକର ଲାଭ ଦିଆଯିବ ନାହିଁ ଏବଂ ସରକାରଙ୍କ ତରଫରୁ ଆପଣଙ୍କୁ ଅଯୋଗ୍ୟ ଘୋଷଣା କରାଯିବ ବୋଲି ସରକାରଙ୍କର ଯାହାକି ନିୟମ ରହିଛି, ଅର୍ଥାତ୍ ସରକାରଙ୍କ ତରଫରୁ ସେ ନେଇ ଗାଇଡ଼ଲାଇନ୍ ମଧ୍ୟ କରାଯାଇଛି। ତେବେ କେଉଁ ସବୁ ଯୋଜନା ଗୁଡ଼ିକର ଲାଭ ଆପଣମାନେ ପାଇପାରିବେ ନାହିଁ, ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟିଏ ଗୋଟିଏ କରି ଜଣାଇ ଦେଉଛି। କିଷାନ ଯୋଜନା ପାଉଥିବା ହିତାଧିକାରୀଙ୍କୁ ମିଳିବ ନାହିଁ ଏହିସବୁ ସରକାରୀ ସୁବିଧା। ଦେଖନ୍ତୁ, 1 ନମ୍ବର ରହିଛି ଆପଣଙ୍କର କୌଣସି ପେନ୍ସନ୍ ସ୍କିମ୍ରେ ଆପଣ ଯଦି ଲାଭ ପାଉଛନ୍ତି। ଦେଖନ୍ତୁ, ସରକାରଙ୍କ ତରଫରୁ ଯଦି ଆପଣଙ୍କୁ କୌଣସି ପେନ୍ସନ୍ ସ୍କିମ୍ରେ ଯଦି ଟଙ୍କା ମିଳୁଛି, ଆପଣଙ୍କୁ ସରକାରଙ୍କ ତରଫରୁ ଯଦି ପେନ୍ସନ୍ ସ୍କିମ୍ରୁ ଟଙ୍କା ଦିଆଯାଉଛି, ତାହେଲେ ଆପଣମାନେ ଏହି ସ୍କିମ୍ରୁ ଟଙ୍କା ପାଇପାରିବେ ନାହିଁ। ଦେଖନ୍ତୁ, ଅର୍ଥାତ୍ ଆପଣମାନେ ଯଦି ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ତାହେଲେ ଆପଣମାନେ କୌଣସି ପେନ୍ସନ୍ ସ୍କିମ୍ର ଲାଭ ପାଇପାରିବେ ନାହିଁ କିମ୍ବା ପେନ୍ସନ୍ ସ୍କିମ୍ରେ ଆପଣ ଯଦି ଟଙ୍କା ପାଉଛନ୍ତି, ତାହେଲେ ଆପଣ ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ ନାହିଁ। କାହିଁକିନା ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର ହିତାଧିକାରୀମାନଙ୍କ ପାଇଁ ମଧ୍ୟ ଯାହାକି ଆପଣଙ୍କର ପେନ୍ସନ୍ ରଖାଯାଇଛି। ସେମାନେ ଯାହାକି 60 ବର୍ଷ ପରେ ଆପଣଙ୍କର 3000 ଟଙ୍କା ପର୍ ମନ୍ଥ ଯାହାକି ପାଇପାରିବେ। ଏବେ ଯଦି ସେମାନେ ତାଙ୍କର ଆକାଉଣ୍ଟରେ ଟଙ୍କା ରଖୁଥିବେ, ତାହେଲେ ସେମାନଙ୍କୁ ସରକାରଙ୍କ ତରଫରୁ ପେନ୍ସନ୍ ଦିଆଯିବ। ସେଥିପାଇଁ ଯେଉଁମାନେ ଆପଣଙ୍କର ପିଏମ୍ କିଷାନ ଯୋଜନାର ଟଙ୍କା ପାଉଛନ୍ତି, ସେମାନଙ୍କୁ ଯାହାକି ପେନ୍ସନ୍ ସ୍କିମ୍ରେ ଟଙ୍କା ଦିଆଯିବ ନାହିଁ। ଅର୍ଥାତ୍ ଆପଣମାନେ ଯଦି ପିଏମ୍ କିଷାନ ଯୋଜନାର ଟଙ୍କା ପାଉଛନ୍ତି, ତାହେଲେ ପେନ୍ସନ୍ ସ୍କିମ୍ରୁ ଟଙ୍କା ଆଉ ପାଇପାରିବେ ନାହିଁ। 2 ନମ୍ବର ଦେଖନ୍ତୁ, ଇପିଏଫ୍। ଇପିଏଫ୍ ଭଳି ଯୋଜନାରୁ ଲାଭ ଯଦି ଆପଣ ପାଉଛନ୍ତି, ତାହେଲେ ଆପଣମାନେ ସେଇ ଯୋଜନାର ଲାଭ ପାଇପାରିବେ ନାହିଁ କିମ୍ବା ପିଏମ୍ କିଷାନ ଯୋଜନାର ଲାଭ ଯଦି ପାଉଛନ୍ତି, ତାହେଲେ ଇପିଏଫ୍ର ଆପଣଙ୍କର ଯେଉଁ ଟଙ୍କା ମିଳିଥାଏ, ସେଇ ଇପିଏଫ୍ ଟଙ୍କାଟି ଆପଣ ପାଇପାରିବେ ନାହିଁ। ଏଇଟା ଆପଣଙ୍କର 2 ନମ୍ବର ରହିଛି। 3 ନମ୍ବର ଦେଖନ୍ତୁ, ଅତ୍ୟନ୍ତ ଆପଣଙ୍କର ଗରିବ ବର୍ଗର ଯେଉଁ ଯୋଜନା ଗୁଡ଼ିକ ରହିଛି। ଦେଖନ୍ତୁ, ସରକାରଙ୍କ ତରଫରୁ ପୁରା ଗରିବ ଲୋକମାନଙ୍କ ପାଇଁ ମଧ୍ୟ କିଛି ଆପଣଙ୍କର ଯୋଜନା କରାଯାଇଥାଏ। ଦେଖନ୍ତୁ, ସରକାରଙ୍କ ତରଫରୁ କେବଳ ଗରିବ ଶ୍ରେଣୀରେ ଯେଉଁମାନଙ୍କର ଘର ନଥିବ, ଯେଉଁମାନଙ୍କର ଜମି ନଥିବ, ଯେଉଁମାନେ ଅତ୍ୟନ୍ତ ଗରିବ, ଯାହାକି ଆପଣଙ୍କର ଗରିବ ଆପଣଙ୍କର ଦିନ ମଜୁରିଆ ଯେଉଁ ଲୋକ ରହିଛନ୍ତି, ଯେଉଁମାନେ କି ଖଟି ଖାଉଛନ୍ତି, ସେଇ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ସରକାରଙ୍କ ତରଫରୁ ଯେଉଁ ଯୋଜନା ଗୁଡ଼ିକ କରାଯାଇଥାଏ, ସେଇ ଯୋଜନା ଗୁଡ଼ିକର ଲାଭଟି ଆପଣମାନେ ପାଇପାରିବେ ନାହିଁ। କାହିଁକିନା ଆପଣମାନେ ଜଣେ ଚାଷୀ ଅଟନ୍ତି। ଆପଣଙ୍କର କ୍ଷୁଦ୍ର ଚାଷୀ, ମଧ୍ୟମ ଧରଣର ଚାଷୀ, ବଡ଼ ଚାଷୀ, ଆପଣ ଦେଖନ୍ତୁ, ଯେକୌଣସି ପ୍ରକାର ଗୋଟେ ଚାଷୀ ଅଟନ୍ତି, ସେଥିପାଇଁ ଆପଣଙ୍କୁ ପୁରା ଅତ୍ୟନ୍ତ ଗରିବ ଶ୍ରେଣୀରେ ନିଆଯିବ ନାହିଁ। ଆପଣମାନେ ଯାହାକି କିଛି ଜମି ରଖିଛନ୍ତି, ଆପଣଙ୍କ ପାଖରେ କିଛି ନା କିଛି ଜମି ରହିଛି, ସେଥିପାଇଁ ଆପଣମାନେ ସେଇ ଯୋଜନା ଗୁଡ଼ିକର ଲାଭ ପାଇପାରିବେ ନାହିଁ। ନେକ୍ସଟ ରହିଛି ଆପଣଙ୍କର ଭୂମିହୀନ ଯୋଜନା। ଦେଖନ୍ତୁ, ଆପଣଙ୍କୁ କୌଣସି ଭୂମିହୀନ ଯୋଜନାର ଲାଭ ମଧ୍ୟ ଦିଆଯିବ ନାହିଁ। ଯେମିତିକି ସରକାରଙ୍କ ତରଫରୁ ଭୂମିହୀନମାନଙ୍କୁ ଆପଣଙ୍କର ଜମି ପଟ୍ଟା ଦିଆଯାଇଥାଏ, ଆପଣମାନେ ସେଇ ଜମି ପଟ୍ଟା ଯୋଜନାରେ ଲାଭ ପାଇପାରିବେ ନାହିଁ, ଆପଣ ଯଦି ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି। ତା ସହିତ ଦେଖନ୍ତୁ, ଆପଣମାନେ ଜାଣିଥିବେ, ରାଜ୍ୟ ସରକାରଙ୍କ ତରଫରୁ ସିଏମ୍ କିଷାନ ଯୋଜନା ମଧ୍ୟ କରାଯାଇଛି। ସିଏମ୍ କିଷାନ ଯୋଜନା ଅଧୀନରେ କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଯାହାକି ଟଙ୍କା ପାଇଥାନ୍ତି ଏବଂ ଭୂମିହୀନ ଚାଷୀମାନେ ମଧ୍ୟ ଏଥିରେ ଯାହାକି ଟଙ୍କା ପାଇଥାନ୍ତି, ସେଇ ଯୋଜନାର ଟଙ୍କା ମଧ୍ୟ ଆପଣମାନେ ଯାହାକି ଭୂମିହୀନ ଚାଷୀ ହିସାବରେ ପାଇପାରିବେ ନାହିଁ। ଆପଣ କ୍ଷୁଦ୍ର ଚାଷୀ କିମ୍ବା ନାମମାତ୍ର ଚାଷୀ ଅନୁସାରେ ସେଇ ଯୋଜନାର ଲାଭଟି ପାଇପାରିବେ। ଯେହେତୁ ଆପଣଙ୍କର ଜମି ରହିଛି ଏବଂ ଆପଣ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ଆପଣଙ୍କ ପାଖରେ ଜମି ରହିଛି, ସେଥିପାଇଁ ଭୂମିହୀନ ଯୋଜନା ଗୁଡ଼ିକର ଯେଉଁ ଲାଭ ଗୁଡ଼ିକ ରହିଛି, ଯାହା ବି ଆପଣଙ୍କର ସରକାରଙ୍କ ତରଫରୁ ଆଗକୁ ମଧ୍ୟ ଯୋଜନା ଆସିବ ଏବଂ ଏବେ ମଧ୍ୟ ଆପଣଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି, ସେଇ ଯୋଜନା ଗୁଡ଼ିକର ଲାଭ ଆପଣମାନେ ଆଉ ପାଇପାରିବେ ନାହିଁ, ଯାହାକି ସରକାରଙ୍କର ଗାଇଡ଼ଲାଇନ୍ ରହିଛି। ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର 5 ନମ୍ବର ରହିଛି ଅଣସଂଗଠିତ ଚାଷୀ ଭାବରେ ପଞ୍ଜୀକୃତ। ଅର୍ଥାତ୍ ଦେଖନ୍ତୁ, ଆପଣ ଯଦି ଅଣସଂଗଠିତ କ୍ଷେତ୍ରରେ, ଯେମିତିକି ଆପଣଙ୍କର ଲେବର କାର୍ଡ଼ ରହିଛି, ଆପଣଙ୍କ ପାଖରେ ଯଦି ଲେବର କାର୍ଡ଼ ରହିଛି, ତାହେଲେ ଆପଣମାନେ ଅଣସଂଗଠିତ କ୍ଷେତ୍ରର ଯେଉଁ ଶ୍ରମିକ ରହିଛି, ସେ ଶ୍ରମିକ ହେଇଥିଲେ ଆପଣମାନେ ଯଦି ଏଇ ଯୋଜନା ଅଧୀନରେ ଲାଭ ପାଇପାରିବେ ନାହିଁ। ଅର୍ଥାତ୍ ଏଇ ଯୋଜନାର ଯଦି ଆପଣ ପିଏମ କିଷାନ ଯୋଜନାର ଲାଭ ପାଉଛନ୍ତି, ତାହେଲେ ଅଣସଂଗଠିତ କ୍ଷେତ୍ରର ଯେଉଁ ଆପଣଙ୍କର ଯୋଜନା ଗୁଡ଼ିକ ରହିଛି, ଯେଉଁଟାକି ଆପଣଙ୍କର ଲେବର କାର୍ଡ଼ ରହିଛି, ଲେବର କାର୍ଡ଼ରେ ଯେଉଁ ଆପଣଙ୍କ ଲାଭ ଗୁଡ଼ିକ ଦିଆଯାଇଥାଏ, ସେଇ ଲାଭ ଗୁଡ଼ିକ ଆପଣମାନେ ପାଇପାରିବେ ନାହିଁ। ଦେଖନ୍ତୁ, ଶ୍ରମ ବିଭାଗ ତରଫରୁ ଆପଣଙ୍କର ଯେଉଁ ନିୟମ କରାଯାଇଛି, ସେଇ ନିୟମ ଅନୁସାରେ ଚାଷୀ ଭାବରେ ଯେଉଁମାନେ ପଞ୍ଜୀକୃତ ହୋଇଥିବେ ଏବଂ ନଗଦ ରାଶି ପାଉଥିବେ, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ଆପଣଙ୍କର ପିଏମ କିଷାନ ଯୋଜନାର ଲାଭ ଦିଆଯିବ ନାହିଁ କିମ୍ବା ପିଏମ କିଷାନ ଯୋଜନା ଅଧୀନରେ ଆପଣ ଯଦି ଟଙ୍କା ପାଉଛନ୍ତି, ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଅର୍ଥାତ୍ ଯେମିତିକି ଆପଣଙ୍କର ଲେବର କାର୍ଡ଼ ମାଧ୍ୟମରେ ବିବାହ ପାଇଁ ସହାୟତା ଟଙ୍କା ଦିଆଯାଇଥାଏ, ଘର ମରାମତି କରିବା ପାଇଁ ସରକାରଙ୍କ ତରଫରୁ ଆପଣଙ୍କର ସହାୟତା ଟଙ୍କା ଦିଆଯାଇଥାଏ, ସେଇ ଯୋଜନା ଗୁଡ଼ିକର ଲାଭ ଯାହାକି ଆପଣମାନେ ଆଉ ପାଇପାରିବେ ନାହିଁ, ଆପଣ ଯଦି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି। ତେବେ ଦେଖନ୍ତୁ, କାହିଁକି କୁହାଯାଉଛି ଯେ ଆପଣମାନେ ଯଦି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ଏହିସବୁ ସରକାରୀ ସୁବିଧା ଗୁଡ଼ିକର ଲାଭ ପାଇବେ ନାହିଁ? ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏବେ ଯାହାକି ସରକାରଙ୍କ ତରଫରୁ ସବୁ ବ୍ୟବସ୍ଥା ଗୁଡ଼ିକ ଆପଣଙ୍କର ଡିଜିଟାଲି ହେଇଯାଇଛି। ଅର୍ଥାତ୍ ଆପଣଙ୍କର ଏଆଇର ସୁବିଧା ହେଇଯାଇଛି, ଯେଉଁଟାକି ଆପଣଙ୍କର ଟେକ୍ନୋଲୋଜିର ସରକାରଙ୍କ ତରଫରୁ ସବୁ ବ୍ୟବହାର କରାଯାଉଛି। ଡିଜିଟାଲି ଯେହେତୁ ଆପଣଙ୍କର ସବୁକିଛି ହେଉଛି, ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ର ସମ୍ପୂର୍ଣ୍ଣ ତଥ୍ୟଟିକୁ ଦେଇଦେଲା ପରେ ଆପଣମାନେ କେଉଁ ସବୁ ଯୋଜନାର ଲାଭ ପାଉଛନ୍ତି, କେଉଁ ସବୁ ଯୋଜନା ଗୁଡ଼ିକର ଲାଭ ପାଇବା କଥା, କେଉଁ ସବୁ ଯୋଜନା ଗୁଡ଼ିକର ଲାଭ ଏପର୍ଯ୍ୟନ୍ତ ଆପଣମାନେ ପାଇନାହାନ୍ତି, ସବୁ କିଛି ତଥ୍ୟ ଯାହାକି ଆପଣଙ୍କର ଜଣାପଡ଼ିଯାଉଛି। ସେଥିପାଇଁ ଆପଣମାନେ ଯଦି ପିଏମ କିଷାନ ଯୋଜନା ଅଧୀନରେ ପାଉଛନ୍ତି, ତାହେଲେ ଆପଣମାନେ ଏହିସବୁ ଯୋଜନା ଗୁଡ଼ିକର ଲାଭ ଆଉ ଆଗକୁ ପାଇପାରିବେ ନାହିଁ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟର ସବୁ ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ଜାଣିପାରିବେ।